ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଗୋରିପାନ୍ଧା ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା, ଗଜପତି ଏହି ମିଳିତ ଜନ ଅଭିଯୋଗ ଶୁଣାଣିରେ ଯୋଗଦାନ କରି ଗୋରିପନ୍ଧା ଗ୍ରାମ ପଞ୍ଚାୟତ ସମେତ ଶିଆଳି, କିଡ଼ିଗାଁ ଓ ପୁତୁରା ପଞ୍ଚାୟତର ସମୁଦାୟ ମୋଟ 53 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 34 ଗୋଟି, ଗ୍ରାମଭିତ୍ତିକ ସମସ୍ୟା 19ଟି ଆସିଥିଲା। ଏହିସବୁ ସମସ୍ତ ଅଭିଯୋଗଗୁଡ଼ିକ ତୁରନ୍ତ ସମାଧାନ କରିବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସାମାଜିକ ସୁରକ୍ଷା, ଜମି ପଟ୍ଟା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ଜଳସେଚନ, ସ୍ୱାସ୍ଥ୍ୟ, ରାସ୍ତା ସମସ୍ୟା ଭଳି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। କାଶୀନଗର ଦୈନିକ ବଜାର ସମସ୍ୟା ଆଜିର ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସମୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜି ତିରୁପତି ରାଓ, କାଶୀନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ବାଲା ସାଇୟାମା, ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ଶ୍ରୀ ଅଂଶୁମାନ ମହାପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଡମ୍ବରୁଧର ମଲ୍ଲିକ, ତହସିଲଦାର ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମହମ୍ମଦ ଅଲି, ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ଶ୍ରୀ ସନ୍ତୋଷ ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ, ସ୍ଥାନୀୟ ସରପଞ୍ଚ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଗଣ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ।
ଆମର ଏଥିରେ ଆଜି 52ଟା ଗ୍ରିଭାନ୍ସ ଆସିଛି। ସେ ଭିତରୁ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ମୁଖ୍ୟତଃ ଅଛି 33ଟା ଏବଂ କମ୍ୟୁନିଟି ଗ୍ରିଭାନ୍ସ ଯେଉଁ ଅଛି, ମାନେ ସମାଜର ବିଭିନ୍ନ ବ୍ୟବସ୍ଥା ପାଇଁ, ସେଥିରେ 19ଟା ଗ୍ରିଭାନ୍ସ ଆସିଥିଲା। ତା ଭିତରୁ କିଛି ମେଡ଼ିକାଲ ରିଲେଟେଡ଼ ଇସ୍ୟୁ ବି ଆସିଥିଲା, ଯେମିତି ANM centre ହେବା ପାଇଁ ସେମାନଙ୍କର ପ୍ରପୋଜାଲ୍ ଥିଲା। ANM centre ଦୁଇଟା ଜାଗାରେ ସେମାନେ କ୍ଲେମ୍ କରିଥିଲେ, ଗୋଟେ ସେଠି ସାଙ୍କସନ୍ ହେଇସାରିଛି। ବାକି ମେଡ଼ିକାଲର କିଛି ଇସ୍ୟୁ ଅଛି, ମାନେ ସ୍ପେଶାଲିଷ୍ଟ ଏଠି ନାହାନ୍ତି, ପଠାଇବା ପାଇଁ ୱିକଲି ତାକୁ ଗୋଟେ ରିକ୍ୱେଷ୍ଟ ଅଛି। ବାକି ଆଉ ଗୋଟେ କ୍ଲବ୍ ଫୁଟ୍ ଗୋଟେ ପିଲାର ଅଛି, ସେଟାକୁ ଯେହେତୁ କରେକ୍ସନ୍ ପାଇଁ ଆମେ ତାକୁ ଗୋରଖପୁର ପଠାଇବୁ। ସେଥିପାଇଁ RBSK team ଆସିକି ତାକୁ ଭେରିଫାଇ କରି କରିବେ। ବାକି ଆମର ବାହାରେ ସବୁ ଦେଖିଥିବେ ଆପଣମାନେ, ଆମର ସବୁ ଆୱେରନେସ୍ କ୍ୟାମ୍ପ ପାଇଁ ବିଭିନ୍ନ ଡିପାର୍ଟମେଣ୍ଟର ସବୁ ଷ୍ଟଲ୍ ଗୁଡ଼ାକ ଲାଗିଛି। ସେଥିପାଇଁ ସେମାନେ ଯାହା ଯାହା ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର, ସେ ବିଷୟରେ ଲୋକମାନଙ୍କୁ ସବୁ ବୁଝା ହେଲା ଏବଂ ଆବଶ୍ୟକ ଅନୁସାରେ ଯେଉଁମାନେ ଚାହିଁବେ ତାର ବେନିଫିଟ୍ ନେବା ପାଇଁ, ସେ ସ୍କିମ୍ର ବେନିଫିଟ୍ ନେବା ପାଇଁ ଆପ୍ଲିକେସନ୍ ମଧ୍ୟ ଅଛି। ସେ ଆପ୍ଲିକେସନ୍ ଫିଲ୍ଅପ୍ ହେଇଗଲା ପରେ ତାର ଭେରିଫିକେସନ୍ ହେଇକି ସେମାନଙ୍କୁ ସେ ସୁବିଧା ଦେବାର ବନ୍ଦୋବସ୍ତ କରାଯିବ।
ସାର୍, ବର୍ତ୍ତମାନ ଆମ କାଶୀନଗର ବ୍ଲକର ତିନି ଚାରିଟା ପଞ୍ଚାୟତରେ ହାତୀମାନଙ୍କର ଯେଉଁ ଉପଦ୍ରବ ହେଉଛି, ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ସେମାନଙ୍କ ପାଇଁ ସେମାନଙ୍କ ସମସ୍ୟା କେମିତି ସମାଧାନ କ'ଣ କହିଲେ ସାର୍?
ସେ ବିଷୟରେ ମୁଁ ଆଜି DFOଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା ହେବି ଏବଂ ଯଦି ଦରକାର ପଡ଼ିବ ଏଇ ଜାଗାରେ ଆମେ ଗୋଟେ ମିଟିଂ କରିବା, ମାନେ ଯେଉଁ ଅଞ୍ଚଳର ଅଧିବାସୀ ଯେଉଁମାନେ ଅଛନ୍ତି, ତାଙ୍କର ଡିଫିକଲ୍ଟି, ତାଙ୍କର ପସିବୁଲ୍ ସଲ୍ୟୁସନ୍ କ'ଣ, ଏଠି କଥାବାର୍ତ୍ତା ହେଇକି ତାକୁ ସମାଧାନ କରିବା।
କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।